ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ପ୍ରିନ୍ସିପାଲ ମତେ ଗୋଟେ ଆଜି ଖାମ ଦେଇଛନ୍ତି, ସେଇଟା ତୁମକୁ ଦବା ପାଇଁ କହିଛନ୍ତି। ନିଅ।
ଯଦି ତମେ ଆସିବା ପାଇଁ ଚାହୁଁନ, ତାହେଲେ ପୁରସ୍କାର ଆକାରରେ 51,000 ଟଙ୍କାର ଚେକ୍ ମୁଁ ପ୍ରିନ୍ସିପାଲକୁ ତମ ଝିଅ ପାଇଁ ଦେଇ ଦେଇକି ଯାଉଛି।
ଚେକ୍?
ମାମା, ପ୍ରିନ୍ସିପାଲ କହିଥିଲେ ଚେକ୍ଟା ମୋ ପାଇଁ, ମୋ ପୁରସ୍କାର। ଏଇଟା ବି କହିଛନ୍ତି ଚେକ୍ରେ ନାଁ ଲେଖା ହେଇନି। ଯାହା ଆକାଉଣ୍ଟରେ ଚେକ୍ ଡିପୋଜିଟ୍ ହବ, ଏଇଠି ଖାଲି ତାଙ୍କ ନାଁ ଲେଖିବାକୁ ହବ।
ହଉ ହେଲା।
ମାମା, ମତେ ମୋର ପୁରସ୍କାର ଟଙ୍କାରେ କଣ କିଣିଦବ?
ଯାହା ତୁ କହିବୁ ମୁଁ ସେଇଟା କିଣିଦେବି।
ମୁଁ କଣ କିଣିବି କିଛି ଭାବି ପାରୁନି, କଣ କିଣିବି?
ଏ ମୋବାଇଲଟା ଜମା ବି ଭଲ ନୁହଁ ବିଷ୍ଣୁ। ଅନଲାଇନରେ ଯୋଉ ଲୋକମାନେ ବି ଏ ଫୋନଟା କିଣିଛନ୍ତି ନା, ତାଙ୍କ ରିଭ୍ୟୁ ଦେଖ, ବହୁତ ଖରାପ ଅଛି, ଜମା ବି ଭଲ ନୁହଁ।
ଆରେ ତମେ ଲୋକମାନଙ୍କର ରିଭ୍ୟୁ କ'ଣ ପାଇଁ ଦେଖୁଛ? ଜିନିଷଟା ଦେଖୁନ। ଲୋକମାନେ ତ ତାଙ୍କ ମନକୁ ଯାହା ଆସିବ ସେମାନେ ସେଇଆ କହିବେ। ମାନେ ତମେ ହଁ, ତମେ ଯେମିତି ତମ ବିଷୟରେ ନଉନ, ଲୋକମାନେ ତ ତମକୁ ଆଗରୁ ବହୁତ କିଛି କହୁଥିଲେ। ତମ ରିଭ୍ୟୁରେ ତ ଲୋକମାନେ କହୁଥିଲେ ତମେ ଜଣେ ସର୍ଟ ଟେମ୍ପର, ତମେ ଜଣେ ଜିଦଖୋର, ଜଣେ ରଣଚଣ୍ଡୀ।
କ'ଣ କହିଲ ତମେ?
ଆରେ, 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 ନା, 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 ମୁଁ କିଛି କହିନି।
କ'ଣ ସବୁ ମତେ କହିଯାଉଛ?
ଆରେ ଶୁଣ, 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 ଆରେ ରୁହ, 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 ରୁହ।
ରୁହ, ତମେ ମତେ ଆଗେ ଗୋଟେ କଥା କହିଲ, ଅନଲାଇନରୁ ମୋ ପାଇଁ କିଛି ଭଲ ଜିନିଷ କିଣିବା ପାଇଁ ମତେ ଏଠି ଆଣିକି ବସେଇଛ ନା ଚିଡେଇବା ପାଇଁ? ସତରେ ବିଷ୍ଣୁ, ତମେ କେମିତିକା ହଜବେଣ୍ଡ କହିଲ? ଅନଲାଇନରୁ ଗୋଟେ ଭଲ ଜିନିଷ ତ କିଣିବାର ଆଇଡିଆ ନାହିଁ, ସେଇଟା ବି ମତେ ପଚାରିକି କରୁଛ।
କ'ଣ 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 କହି ଯାଉଛ? ମୁଁ ଏଇ ଯୋଉ ମୋବାଇଲରେ ଏବେ କ'ଣ କରୁଥିଲି, ଏଇ ଯୋଉ ଖେଞ୍ଚୁଥିଲି, କ'ଣ କରୁଥିଲି କହୁନ? ତମ ପାଇଁ ସପିଂ କରୁଥିଲି ନା ନାଇଁ?
ସେଇଟା ତ ତମେ ନିଜ ଆଇଡିଆରେ କରୁନଥିଲ ନା, ମୋ ଆଇଡିଆରେ କରୁଥିଲ। ଆଚ୍ଛା, ମତେ ଗୋଟେ କଥା କହିଲ, ଆଗକୁ ଯଦି ଆମର ପିଲା ଛୁଆ ହୁଅନ୍ତି, ତାହେଲେ ସେମାନେ ଯଦି ତମକୁ ଗିଫ୍ଟ ମାଗିବେ, ସେତେବେଳେ ତମେ କ'ଣ କରିବ?
ଆଗ ପିଲା ହଉ, ତାପରେ ତମେ ଦେଖିବ, ତମେ ଦେଖିବ ଏ ବିଷ୍ଣୁ ତା ପିଲା ପାଇଁ କ'ଣ କ'ଣ ନ କରୁଛି। ପୁରା ଦୁନିଆ, ସାରା ଦୁନିଆର ସବୁ ଜିନିଷ କିଣି ଆଣିକି ତାଙ୍କ ସାମ୍ନାରେ ଥୋଇଦେବି, ଦେଖିବ।
ସାରା ଦୁନିଆ ନୁହଁ ଆଜ୍ଞା, ଗୋଟେ ଜିନିଷ ତାଙ୍କ ମନକୁ ପାଇଲା ଭଳି ଏମିତି କୋଉ ଗୋଟେ ଜିନିଷ ଦବ କୁହ, ତାହେଲେ ଯାଇ ମୁଁ ମାନିଯିବି ତମେ ଜଣେ ଭଲ ବାପା।
ଆଚ୍ଛା ଠିକ ଅଛି, ତାହେଲେ ଠିକ ଅଛି। ଯଦି ଆମ ଦି ଜଣଙ୍କର ଗୋଟେ ଝିଅ ହୁଏ ଆଉ ମୋତେ କୁହାଯାଏ କି ତା ପାଇଁ କିଛି ଜିନିଷ ଗୋଟେ କିଣିକି ଆଣିକି ଦେବା ଅଛି, ହେଲା, ମୁଁ ତା ପାଇଁ ହଁ, ତା ପାଇଁ ଗୋଟେ ଡଲ୍ ହାଉସ୍ କିଣିବି।
Doll house?
ହଁ, ଡଲ୍ ହାଉସ୍। କାହିଁକି ନା ଝିଅମାନେ ଘର ଗଢ଼ନ୍ତି, ଘରକୁ ସଜାନ୍ତି, ଘରକୁ ସଜାଡ଼ି ସାଇତି ରଖନ୍ତି। ଯେମିତି ତମେ ଘରକୁ ସାଇତି ରଖିଛ। ଯେତେ ଅସଜଡ଼ା ହେଇଥିଲା ସବୁକୁ ସଜାଡ଼ି ସାଇତି ରଖିଛ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଆମ ଦି ଜଣଙ୍କର ଝିଅ ଠିକ୍ ତମରି ଭଳିଆ ହବ ନା?
ମାମା କୁହ ନା।
ଅଂଶୁ, ମୁଁ ନା ପ୍ରଥମେ ତତେ ଗୋଟେ ବଡ଼ ଡଲ୍ ହାଉସ୍ଟେ କିଣିକି ଦେବି।
ବଡ଼ ଡଲ୍ ହାଉସ୍? ତାହେଲେ ମୁଁ ଆଉ ମୋ ଫ୍ରେଣ୍ଡ ସେ ଡଲ୍ ହାଉସ୍ର ଚୋର ପୋଲିସ ଖେଳିବୁ। ସେ ଘରେ ଲୁଚିବ ଆଉ ମୁଁ ତାକୁ ଖୋଜିବି। ସତରେ ବହୁତ ମଜା ହବ, ବହୁତ ମଜା ହବ।
ଅଂଶୁ, ତୁ ସେ ବଡ଼ ଡଲ୍ ହାଉସ୍ରେ ଚୋର ପୋଲିସ ଖେଳିବା କଥା ଭାବିଲୁ, ଘର ତିଆରି କରି ଘର ସଜେଇବା କଥା ତ ତୋ ମନକୁ ଆସିଲାନି।
ଆଚ୍ଛା ଅମୃତା, ମତେ ଗୋଟେ କଥା କହିଲ, ବଂଶୁ କେମିତି ଜାଣିଲା ବିଷ୍ଣୁକୁ ପି ନାମର ଝିଅ ପସନ୍ଦ ବୋଲି? ଆରେ ସିଏ ତ ଛୋଟ ଛୁଆଟେ, ତା ମାଇଣ୍ଡରେ ଏତେ କଥା କେମିତି ଆସୁଛି? କିଏ ତାକୁ ଏଗୁଡ଼ା ଶିଖଉଛି?
କିଏ ଶିଖଉଛି ମାନେ? ତମେ କ'ଣ କିଛି ବୁଝିପାରୁନ? ବଂଶୁ ଆମ ଜେନେରେସନର ପିଲା ନୁହଁ, ସେ ଆଜିକାଲିକା ଜେନେରେସନର ପିଲା, ଆଉ ସେମାନେ ଆମଠୁ ବହୁତ ସ୍ମାର୍ଟ। ତାକୁ କିଏ ଶିଖଉଛି ବୋଲି କ'ଣ କହୁଛ? ସେମାନେ ସବୁ କିଛି ଆପେ ଆପେ ଶିଖିପାରୁଛନ୍ତି, ଆପେ ଆପେ ବୁଝିପାରୁଛନ୍ତି, ଆଉ ଏତିକି ତମେ ବୁଝିପାରୁନ?
ନା, ଏସବୁ କଥା ଜମା ବି ଠିକ୍ ନୁହେଁ। ଆମକୁ ଏସବୁରୁ ବଂଶୁକୁ ରୋକିବାକୁ ପଡ଼ିବ, କାହିଁକି ନା କାଲି ଏମିତି କିଛି ନ ହେଇଯାଉ ଯେ ବଂଶୁ ଜାଣୁ ସିଏ ଆମ ଝିଅ ନୁହେଁ ବୋଲି। ଆଉ ଥରେ ଯଦି ବଂଶୁ ଜାଣିଯାଏ ସିଏ ଆମ ଝିଅ ନୁହେଁ ବୋଲି, ତାପରେ ବୁଝିପାରୁଛ ତ ଆମ ଦି ଜଣଙ୍କର କେତେ କ୍ଷତି ହବ। ଆଉ ଆମ ଏ ହସ ଖୁସିର ସଂସାର ଭିତରେ ପୁଣି କଳା ବାଦଲ ଢାଙ୍କି ଦେବ।
କ'ଣ ହେଇଛି?
କାଇଁ ମାମା, କିଛି ତ ହେଇନି। ତୁ ସ୍କୁଲରୁ ଆସିଗଲୁ? ଚାଲ, ମୁଁ ତୋର ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ତୁ ଖାଇବୁ।
ନାଇଁ, ଆଗେ କହିଲ ତୁମ ମନ ଦୁଃଖ କଣ ପାଇଁ ଥିଲା? ଆରେ କୁହ ନା।
ହଉ, ଯଦି ଜାଣିବାକୁ ଚାହୁଁଛୁ ତାହେଲେ ଶୁଣ, ଆମେ ଦି ଜଣ ତୋରି ବିଷୟରେ ଭାବୁଥିଲୁ।
ସାହିଲ, ତମେ ଏସବୁ କ'ଣ କରୁଛ?
ଗୋଟେ ମିନିଟ୍ ଅମୃତା, ମୋତେ ବଂଶୁ ସହିତ କଥା ହେବାକୁ ଦିଅ। ଆଚ୍ଛା ବଂଶୁ, ମୋତେ ଗୋଟେ କଥା କହିଲୁ, ମୁଁ ଶୁଣିଲି ତୁ ଆଜିକାଲି ତୋ ମାମୁଁ ବିଷୟରେ ବେଶୀ ଚିନ୍ତା କରୁଛୁ। ଏଇ ଯେମିତି ତୋ ମାମୁଁର ବାହାଘର, ସେ କାହାକୁ ପସନ୍ଦ କରୁଛି, ଏମିତି ସବୁ କିଛି।
ହଁ, ତୁମେ ଠିକ କହିଛ, କାହିଁକି ନା ଭବାନୀ ଯେତେବେଳେ ତାଙ୍କ ବାହାଘର ପାଇଁ କୋଉ ଝିଅକୁ ଘରକୁ ଆଣୁଛନ୍ତି କି ତାଙ୍କୁ ଦେଖାଉଛନ୍ତି, ସେ କେତେ ବ୍ୟସ୍ତ ହେଇପଡ଼ୁଛନ୍ତି ତୁମେ ଦେଖୁନ? ଆଉ ମୋ ମାମୁଁ ଏମିତି ଅବସ୍ଥାରେ ରହିଲେ ମୁଁ କେମିତି ବ୍ୟସ୍ତ ହେବିନି ଯେ? ସେଥିପାଇଁ ମୁଁ ଆଉ ମୋ ସାଙ୍ଗ ଆମେ ଦି ଜଣ ମିଶି ସେ କାହାକୁ ପସନ୍ଦ କରନ୍ତି ଆମେ ଖୋଜୁଛୁ।
ଆରେ ଏସବୁ କରିବା ପାଇଁ ଆମେ ବଡ଼ମାନେ ଅଛୁ ନା, ତୁ ତୋ ପାଠପଢ଼ାରେ ଧ୍ୟାନ ଦେ। ଆରେ ତୁ ହେଲୁ ଛୋଟ ପିଲା, ଏସବୁ କଥାରେ ମୁଣ୍ଡ ପୁରେଇବା ଜମା ବି ଠିକ୍ ନୁହେଁ।
ନା ନା, ସେମିତି ଜମା ହେବନି। ମାମୁଁ ମୋ ସାଙ୍ଗ, ମୋ ଫ୍ରେଣ୍ଡ, ତାଙ୍କର ପି ନମ୍ବର ଝିଅ ପସନ୍ଦ, ତେଣୁ ସେ ଝିଅଟା କିଏ ମୁଁ ଆଉ ମୋ ସାଙ୍ଗ ଅଂଶୁ ମିଶିକି ଖୋଜୁଛୁ, ଆଉ ଯେମିତି ହେଲେ ଖୋଜି ବାହାର କରୁ।
ବଂଶୁ, ଦେଖିଲ ତ ବଂଶୁ କ'ଣ କହିକି ଗଲା? କୁହନ୍ତି ପିଲାମାନଙ୍କଠି ଭଗବାନ ଥାଆନ୍ତି, ତେଣୁ ସେମାନେ ଯୋଉ କାମକୁ ମନ ଧ୍ୟାନ ଦେଇ କରନ୍ତି ତାକୁ ସିଓର ପୁରା କରନ୍ତି। ତେଣୁ ସାହିଲ, ତମେ ବ୍ୟସ୍ତ ହୁଅନି, ଯାହା ହବାର ଥିବ ନିଶ୍ଚୟ ହବ, ତାକୁ ଆମେ ଯେତେ ଚାହିଁଲେ ବି ଅଟକେଇ ପାରିବାନି।
ମତେ ହଠାତ୍ ଏଠି କ'ଣ ପାଇଁ ଡାକିଲ?
ତମକୁ ଗୋଟେ ବହୁତ ବଢ଼ିଆ ଖବର ଦେବି ବୋଲି ଏଠିକି ଡାକିଛି। ତମେ ଜାଣିଛ, ତମ ଦିଦି ମୋତେ ଆଜି ତାଙ୍କ ଅଫିସକୁ ଡାକିଥିଲେ। ମୁଁ ଯେବେ ଫାଷ୍ଟ ଡ୍ୟୁଟି ଜଏନ୍ କଲି, ରୋଡ଼ ଚେକିଂ ବେଳେ ସେ ମୋତେ ଦେଖିଥିଲେ, ଆଉ ସେ ମୋ କାମ ଦେଖିକି ମୋତେ ଇମ୍ପ୍ରେସ୍ ହେଇଛନ୍ତି। ସେ ମୋତେ ଜାଣିପାରିଲେ କି ମୁଁ ଜଣେ ଅନେଷ୍ଟ ପୋଲିସ ଅଫିସର ବୋଲି, ଆଉ ସେଇଥିପାଇଁ ସିଏ ମୋତେ ତାଙ୍କ ଅଫିସକୁ ଡାକିଥିଲେ।
କିନ୍ତୁ କ'ଣ ପାଇଁ?
ଏଠି ଚାଲିଥିବା ଦୁର୍ନୀତି ଆଉ ଅପରାଧକୁ ରୋକିବା ପାଇଁ ସେ ଯେଉଁ ସିକ୍ରେଟଲି କାମ କରୁଛନ୍ତି, ମୋତେ ବି ସେ ଟିମ୍ରେ ସାମିଲ କରିନେଲେ। ୟାର ଅର୍ଥ କ'ଣ ବୁଝିପାରୁଛ?
କ'ଣ?
ଏହାର ଅର୍ଥ ସିଏ ମୋ କାମରେ ଇମ୍ପ୍ରେସ୍ ଅଛନ୍ତି, ଖାଲି ମୋ କାମରେ ନୁହେଁ, ମୋ ଉପରେ ବି।
ତାମାନେ ଦିଦି ଯଦି ଆମ ରିଲେସନ ବିଷୟରେ ଜାଣେ ଟିକେ ବି ରାଗିବନି, ଖୁସିରେ ହଁ କହିଦବ।
ଏଇଟା ତ ଆରମ୍ଭ ପୂର୍ବେ ତମେ ଯାହା କହିଲ ଆଉ ଆମେ ଯାହା ଚାହୁଁଛନ୍ତି, ସେଥିପାଇଁ ମୋତେ ତାଙ୍କୁ ଆହୁରି ବେଶୀ ଇମ୍ପ୍ରେସ୍ କରିବାକୁ ପଡ଼ିବ।
ଦିଦି ତୁ ସେଇଟା ତ ମୁଁ ତତେ ପଚାରିବା କଥା, ତୁ ଏଠି ୟାଙ୍କ ସାଙ୍ଗରେ କ'ଣ କରୁଛୁ? ନାଇଁ ଦିଦି, ଜଣେ ପକେଟ ମାର ଜଣଙ୍କ ପର୍ସ ନେଇ ଦୌଡ଼ି ପଳାଉଥିଲେ, ଆଉ ସେଇଟା ଦେଖିବା ପରେ ସେ ପୋଲିସକୁ ହିଁ ମୁଁ ଏଇ କଥା କହୁଥିଲି।
ହଁ ମ୍ୟାଡ଼ାମ୍, ଇଏ ଠିକ୍ କଥା କହୁଛନ୍ତି। ମୁଁ ଏବେ ଆପଣଙ୍କ କଥା ଶୁଣିଲି, don't worry, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ସେ ଚୋରକୁ ଧରିବା ପାଇଁ ଚେଷ୍ଟା କରୁଛି। ମ୍ୟାଡ଼ାମ୍, ଇଏ ଆପଣଙ୍କ ଭଉଣୀ?
ହଁ, କିନ୍ତୁ ଏ କଥାଟା ଆଉ କେହି ବି ଜାଣିନାହାନ୍ତି। ମୁଁ ଆପଣଙ୍କୁ ଅଫିସରେ କହିଥିଲି ଆଉ ଏଠି ବି କହୁଛି, ମୁଁ ମୋ ଟ୍ରାନ୍ସଫର ହେଇ ଆସିବା ବିଷୟରେ କାହାକୁ ବି ଜଣେଇନି, ବାହାର ଲୋକ କେହି ବି ଜାଣିନାହାନ୍ତି। ଆପଣ ବି ତେଣୁ ଏ କଥାଟା ସିକ୍ରେଟ୍ ରଖିବେ, କାହାକୁ କିଛି ବି କହିବେନି।
ହଁ ମ୍ୟାଡ଼ାମ୍, ଅଫିସରେ ଆପଣ ବି ଏଇ କଥା କହିଥିଲେ, ମୋର ଠିକ୍ ମନେ ଅଛି। ମୁଁ ଏ କଥା କାହାକୁ କହିବିନି।
ଗୁଡ୍। ଆଉ ପୂର୍ବୀ, ତୁ ଟିକେ ବାହାରେ ବେଶୀ ବୁଲାବୁଲି କରିବା ବନ୍ଦ କର। ହଉ ଦିଦି। ମୁଁ ଅଫିସ ଯାଉଛି, ମୋର ଟିକେ କାମ ଅଛି। ଯଦି କିଛି ଦରକାର ହୁଏ ତାହେଲେ ମୋତେ ସିଧା ଅଫିସରେ ଆସି ମିଟ୍ କରିବ।
ଆଜ୍ଞା ମ୍ୟାଡ଼ାମ୍।
ତୁ ଘରକୁ ଯାଉନୁ ପୂର୍ବୀ, ଏଠି ଆଉ ଠିଆ ହେଲୁ କ'ଣ ପାଇଁ? ନା ତାଙ୍କ ସାଙ୍ଗରେ ତୁ ବି ସେ ପକେଟ ମାରକୁ ଖୋଜିବାକୁ ଯିବୁ? ନାଇଁ ଦିଦି, ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ରାଜେଶ୍ୱରୀ, ଆରେ ରାଜେଶ୍ୱରୀ, ଘର କଣ୍ଟାରେ ବସି କଣ କରୁଛ? ଆସ ଶୁଣିବ ଏ କୁଳାଙ୍ଗାରଟା କଣ କହୁଛି।
କଣ ହେଲା? କାହିଁକି ପେଟ ଚିଲୁଛ?
କହ, କଣ କହୁଥିଲୁ ଟିକେ ପୂର୍ବରୁ କହ।
ଭବାନୀ ଘରେ ଯୋଉ ଝିଅ ଅଛି ସେ ଅମିତା ଆଉ ସାଇଲିର ଝିଅ ନୁହଁ।
ହେଁ, ତୁ ଇଏ କଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମତେ ଲାଗୁଛି ତୁ ଦିନଟାରେ ନିଶା କରିକି ଆସୁଛୁ, ଯାହା ପାରୁଛୁ ଆବରୁ ତାବରୁ ଗପି ଚାଲିଛୁ। ଯା, ଯା ଏଠୁ।
ଆଜ୍ଞା, ମୁଁ ସତ କହୁଛି, ମୁଁ ନିଶା ଖାଇନି କି ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇନି।
ଆଚ୍ଛା, କଣଟା ଶୁଣିଛୁ ଆଉ ଥରେ କହିଲୁ, କହ ଜଲ୍ଦି।
ଭବାନୀ ଘରେ ଯୋଉ ଝିଅ ଅଛି ଅମିତା ଆଉ ସାଇଲିର ଝିଅ ନୁହେଁ। ହଁ, ସାଇଲି ଫୋନରେ ଏମିତି କିଛି କହିବାର ମୁଁ ଶୁଣିଲି, କିନ୍ତୁ ସେ କାହା ସାଙ୍ଗରେ ଫୋନରେ କଥା ହଉଥିଲା ସେଇଟା ଜାଣି ହେଲାନି। କିନ୍ତୁ ମୁଁ ଯାହା ଶୁଣିଛି ଭୁଲ ନୁହେଁ। ଅବଶ୍ୟ ଭବାନୀ ଘରେ ବଂଶୁ ନାମରେ ଯୋଉ ଝିଅ ଅଛି ତା କଥା କି ଆଉ କାହା କଥା କହୁଥିଲା ସେଇଟା ଜାଣି ହେଲାନି।
କିନ୍ତୁ ଏଇଟା ବୁଝି ହଉଛି କୋଉଠି ନା କୋଉଠି କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ହେଇପାରେ ତୁ ଯାହା କହୁଛୁ ଠିକ, ମାନେ ତାଙ୍କ ଘରେ ଯୋଉ ଝିଅ ଅଛି ତା କଥା କହିଥାଇପାରେ। ଆଉ ଯଦି ଏଇଟା ସତ ହେଇଥାଏ ଆଉ ସେ ଝିଅ ଯଦି ତାଙ୍କ ଝିଅ ନୁହେଁ ତାହେଲେ କାହା ଝିଅ? ତା ଛଡ଼ା ଏ ସତଟା ଜାଣିବା ପାଇଁ ବି ଆମ ପାଖରେ କିଛି ପ୍ରମାଣ ନାହିଁ।
ପ୍ରମାଣ ଚାହିଁଲେ ଆମକୁ ମିଳିଯିବ।
କେମିତି?
ସେ ଭବାନୀ ମାଧ୍ୟମରେ।
ରାଜେଶ୍ୱରୀ, ଯାହା କହୁଛ ଟିକେ ଭଲ ଭାବରେ ବୁଝେଇକି କୁହ।
ମୋ କହିବା କଥା ହେଲା, ପ୍ରମାଣ ଥାଉ କି ନଥାଉ, ଆ କହିବା ଅନୁସାର କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ସେଇଥିପାଇଁ କିଛି ଗୋଟେ କରି ସେ ଭବାନୀ କାନରେ ଏ କଥାକୁ ପକେଇଦବା, ତାପରେ ସତଟା ଆପେ ଆପେ ଜାଣି ହେଇଯିବ। କାହିଁକି ନା ଭବାନୀ ଏମିତି ଲୋକ, ତା ମୁଣ୍ଡରେ ଯଦି କିଛି ପଶିଯାଏ ସତ ନ ଜାଣିବା ପର୍ଯ୍ୟନ୍ତ ଚୁପ୍ ବସେନି। ବଂଶୁ ସାହିଲ ଆଉ ଅମୃତାର ଝିଅ କି ନାହିଁ ସିଏ ହିଁ ପତା ଲଗେଇବ।
ରାଜେଶ୍ୱରୀ, ତମେ ଏକଦମ ଠିକ କହିଛ। ବେଳେ ବେଳେ ତମେ ଯୋଉ ମଞ୍ଜ କଥା ଗୁରା କହିଦିଅ ନା, ତମକୁ ତାରିଫ ନ କରିକି ମୁଁ ରହିପାରୁନି। ରାଜେଶ୍ୱରୀ, ତମର ଏ ଆଇଡିଆଟା ସତରେ କାମ ଦେଇପାରେ। ଆମକୁ ଗୋଟେ କାମ କରିବାକୁ ପଡ଼ିବ। ବଂଶୁ ସାହିଲ ଆଉ ଅମୃତାର ଝିଅ ନୁହେଁ, ଗୋଟେ ବେନାମୀ ଚିଠିଟେ ସେ ଘରକୁ ପଠେଇଦେବା। ଆଉ ତାପରେ ଆମ ଭାବନା ଅନୁସାରେ ସେ ଭବାନୀ କିଛି କରୁଛି କି ନାହିଁ ଆମେ ଦେଖିବା। ଆଉ ଯଦି ଏଇଟା ସତ ହେଇଥାଏ, ତାହେଲେ ଏଇଟା ଆମ ପାଇଁ ଗୋଟେ ଭଲ ମୌକା।
ରହିଲୁ, ଏସବୁ କ'ଣ? ତମ ସାହସ ତ କିଛି କମ୍ ନୁହେଁ। କିଏ ତମେ?
ଏ ବର୍ଦ୍ଦି ଦେଖି ଜାଣିପାରୁନ? ଯଦି ଜାଣିପାରୁନ ତାହେଲେ ମୁଁ କହୁଛି, ତମମାନଙ୍କ ସାମ୍ନାରେ ଯିଏ ଛିଡ଼ା ହେଇଛି ସିଏ ହଉଛି ଜଣେ ପୋଲିସ ଅଫିସର। କଣ ଚାଲିଛି ଏଠି? କଣ ଚାଲିଛି ଏସବୁ? ଜୁଆ ଖେଳ ଚାଲିଛି, ଜୁଆ।
ଲାଗୁଛି ତମେ ଏଠିକି ନୂଆ ନୂଆ ଆସିଛ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛ।
ଠିକ କହିଛ, ମୁଁ ଏଠିକି ନୂଆ ଆସିଛି ଆଉ ସେଥିପାଇଁ ଏଠି ଥିବା ପୁରୁଣା ଅଳିଆ ସଫା କରୁଛି। ଆଉ ଗୋଟେ କଥା ଶୁଣି ରଖ, ଆଜିଠାରୁ ଏ ଏରିଆରେ ମୁଁ ଯେମିତି ଏମିତି କାମ ଆଉ ଥରେ ନ ଦେଖେ। ଆଉ ଯଦି ଥରେ ଦେଖେ ତାହେଲେ ପୋଲିସ ଅଫିସର କିଛି ବି ସାଲିସ କରିବନି। ଯେଉଁମାନେ ଏମିତି ଇଲିଗାଲ କାମ କରନ୍ତି ସେମାନଙ୍କ ଏଗେନଷ୍ଟରେ ମୁଁ କେମିତି ଲିଗାଲ ଆକ୍ସନ ନିଏ ସେଇଟା ବି ତମେ ଦେଖିବ।
ଆଚ୍ଛା, ଆଖି ନାଲି ଆଖି, ଏ ବିଷ୍ଣୁ ପାହାଡ଼ ସିଂଙ୍କୁ ନାଲି ଆଖି ଦେଖାଉଛ? ତମେ ବି ମନେ ରଖ, ଆଉ ଥରେ ଯଦି ତମେ ମତେ ନାଲି ଆଖି ଦେଖାଅ ନା, ତମେ ଏଇ ଯୋଉ ବର୍ଦ୍ଦିର ଭାव ଦେଖେଉଛ ନା, ସେଇଟା ଚୁଟକିରେ ଉତାରି ଦେବି, ବୁଝିପାରିଲ? ଆଉଟ୍ ଆଉଟ୍। ହଁ, କଣ କହୁଥିଲ ଟିକେ ଆଗରୁ? ଏ ଏରିଆରେ ଏସବୁ କାମ କରିହବନି, ଯଦି କେହି ଚାହେଁ ତାହେଲେ ଏଠି ତାସ ଖେଳି ହବନି। ଆଚ୍ଛା, ଏମିତି କଥା ତାହେଲେ। ହଉ, ତାହେଲେ ମୁଁ ବି ଦେଖେ, ମୁଁ ଯଦି ଏମିତି କରେ ତାହେଲେ ମତେ କିଏ ଅଟକେଇବ? ଏଇ ନିଅ, ଖେଳିବା ଆରମ୍ଭ କର, ମୁଁ ବି ଦେଖିବି ଆମର କିଏ କ'ଣ କରିବ।
ଏ, କିଏ ତୁ?
ତୋ ସାହସ କେମିତି ହେଲା ମୋ ପୁଅକୁ ଧକ୍କା ମାରିବା ପାଇଁ? ଏ ଭବାନୀ ପାହାଡ଼ ସିଂର ପୁଅକୁ।
ହଉ ମାମା, କିଛି ବି କରିବା ଦରକାର ନାହିଁ। ମୁଁ ଜାଣି ଶୁଣି ୟା ଉପରକୁ ଆଜି ହାତ ଉଠେଇଲିନି, ଚୁପ୍ ରହିଲି, କାହିଁକି ନା ମୁଁ ଏ ପଞ୍ଚାୟତର ସରପଞ୍ଚ ଆଉ ଇଏ ବି ଏବେ ପୋଲିସ ବର୍ଦ୍ଦିରେ ଅଛି।
ମୁଁ ଯଦି ୟା ଉପରକୁ ହାତ ଉଠେଇବି, ତାହେଲେ ସେଇଟା ଆଇନ ଦୃଷ୍ଟିରୁ ଭୁଲ ହବ। ତାକୁ ଆଜି ଛାଡ଼ିଦିଅ, କିନ୍ତୁ ୟା ପରେ ଯଦି ଇଏ ମୋ ସହିତ ଏମିତି କିଛି କରିବା ପାଇଁ ସାହସ କରେ, ତାହେଲେ ମୁଁ ୟାକୁ କେବେ ବି ଛାଡ଼ିବିନି। ସିଏ ଆଜି ମୋତେ ଧକ୍କା ଦେଇଛି, ମୁଁ ତା ମୁହଁରେ ମୁକ୍କା ମାରିବି, ତାର ନିଜ ନାଁ ସେ ଭୁଲିଯିବ। ସିଏ ମୋ ସାମ୍ନାକୁ ଆସିବା ତ ଦୂରର କଥା, ଇଏ ଏ ଏରିଆକୁ ଆସିବା ପାଇଁ ସାହସ ବି କରିବନି।
କଥାଟା କଣ ମତେ ଟିକେ କହିବୁ? କଣ ପାଇଁ ସେ ଏମିତି କଲା?
ମୁଁ କହୁଛି ଆଣ୍ଟି, ଆମେମାନେ ଏଠି ତାସ ଖେଳୁଥିଲୁ, ଇଏ ମଝିରେ ଆସି ଆମ ତାସ ଟେବୁଲକୁ ଗୋଇଠା ମାରି ଆମ ତାସ ଖେଳ ରୋକିବାକୁ ଚାହିଁଲେ।
ବହୁତ ଗରମ ଦେଖେଇ ହଉଛୁ ନୁହେଁ? ବୟସ କମ, ରକ୍ତ ଗରମ, ସେଥିପାଇଁ ବହୁତ ଗରମ ଦେଖେଇ ହଉଛୁ।
ନା, ମୁଁ ଏମିତି କରିବା ଠିକ୍ ହବନି। ଯଦି ଏ ଚେକ୍ରେ ମୁଁ ମୋ ନାଁ କି ଘରର ଆଉ କାହା ନାଁ ଲେଖିଦିଏ, ତାହେଲେ ଚେକ୍ କ୍ଲିୟର ହେଲା ପରେ ଭବାନୀ ଦେବୀ ହୁଏତ ଜାଣିଦେଇପାରନ୍ତି ଅଂଶୁର ମା ମୁଁ ଆଉ ଏବେ ଏଇଠି ରହୁଛି। ତାହେଲେ ମୁଁ ଏ ଚେକ୍ରେ କାହା ନାଁ ଲେଖିବି? ଗୋଟେ କାମ କରେ, ମୁଁ ମୋ ପିଏଙ୍କ ନାଁ ଲେଖିଦିଏ।
ମାମା, ଗୋଟେ କଥା ପଚାରିବି, କହିବ?
କ'ଣ?
ଆମେ କ'ଣ ସ୍କେଚ୍ ଆର୍ଟିଷ୍ଟକୁ କହି ଯେକୌଣସି ଲୋକର ଚିତ୍ର ଆଙ୍କି ପାରିବା?
ମାନେ?
ମାନେ ଯିଏ ସ୍କେଚ୍ କରନ୍ତି, ମୁଁ ଯଦି ତମ ଚିତ୍ର ଆଙ୍କିବାକୁ କୁହେ, ସେ ଆଙ୍କିଦେବେ?
ହଁ, ଯଦି କାହାର ଚିତ୍ର ଆମେ ଠିକ୍ ଭାବରେ ସ୍କେଚ୍ ଆର୍ଟିଷ୍ଟକୁ କହିବା, ତାହେଲେ ସେ ସ୍କେଚ୍ ତିଆରି କରିଦେବେ।
ତାହେଲେ ସେ ପି କିଏ ମତେ ସେଟା ଜାଣିବାକୁ ସହଜ ହବ।